ନିର୍ବାଚନ ସମୟରେ ସବୁ ଯେଉଁମାନେ ପ୍ରତିଦ୍ୱନ୍ଦିତା କରିଥାନ୍ତି, ସେମାନେ ସବୁବେଳେ ବ୍ୟସ୍ତ ଥାଆନ୍ତି। କିନ୍ତୁ ସମସ୍ତଙ୍କ ମନ ଭିତରେ ଗୋଟାଏ ଥାଏ ଆକାଂକ୍ଷା ଯେ ସେମାନେ କିଭଳି ଭାବରେ ବିଜୟୀ ହେବେ, ମାନେ କଳେ ବଳେ କୌଶଳେ କିଭଳି ଭାବରେ ବିଜୟୀ ହେବେ, ସେଥିପାଇଁ ସେମାନେ ସୁଯୋଗ ଖୋଜୁଥାନ୍ତି। ଆଉ ସୁଖର କଥା ଯେ ତିନୋଟି ଅନାଥ ଝିଅ ବବିଙ୍କ ସଭାକୁ ଆସିଥିଲେ ଏବଂ ବବି ସେମାନଙ୍କୁ ଲୋକେଟ୍ କରିଛନ୍ତି ଏବଂ ସେମାନଙ୍କର ସବୁ ପ୍ରକାର ଦାୟିତ୍ୱ ଗ୍ରହଣ କରିବେ ବୋଲି କହି ପ୍ରତିଶ୍ରୁତି ଦେଇଛନ୍ତି। ଏଇଟା ଗୋଟେ ନିହାତି ଶୁଭ ସୂଚନା। ନିର୍ବାଚନ ସମୟରେ ହେଉ ବା ନିର୍ବାଚନ ପରେ ପରେ ହେଉ, ଲୋକମାନେ ସେମାନଙ୍କ ପ୍ରତିଶ୍ରୁତି ଭୁଲିଯାଆନ୍ତି। ଅନେକ ନିର୍ବାଚନ ସମୟରେ ତାଙ୍କୁ ଯାହା ସବୁ ଦେଖାଯାଏ, ନିର୍ବାଚନ ପରେ ସେସବୁ ପ୍ରତି ତାଙ୍କର ଦୃଷ୍ଟି ନଥାଏ। ଏଭଳି ଭାବରେ ବହୁ ନେତା ବହୁ ପ୍ରତିଶ୍ରୁତି ଦେଇ ସେମାନେ ନିର୍ବାଚନ ପରେ ଭୁଲି ଯାଇଛନ୍ତି ଏବଂ ଯେଉଁମାନଙ୍କ ଦ୍ୱାରା ସେମାନେ ଉପକୃତ ହେଇଛନ୍ତି ବା ଯେଉଁମାନଙ୍କ ମୁଣ୍ଡ ଉପରେ ଗୋଡ଼ ଦେଇ ସେମାନେ ଉଠିଥାନ୍ତି, ସେମାନଙ୍କୁ ତାପରେ ଭୁଲି ଯାଇଥାନ୍ତି। କିନ୍ତୁ ବବି ଯାହା କରିଛନ୍ତି, ଯେଉଁ ତିନୋଟି ଅନାଥ ଝିଅଙ୍କୁ ଯେଉଁ ସେ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି, ତାହା ଅତ୍ୟନ୍ତ ଖୁସିର କଥା। ଏବଂ ବବି ସେ ଜଣେ ବ୍ୟାଚେଲର ଏବଂ ମୁଁ ଭାବୁଛି ଯେ ବବି ନିଶ୍ଚିତ ଭାବରେ ତାଙ୍କ ପ୍ରତିଶ୍ରୁତି ରଖିବେ, କାରଣ ତାଙ୍କ ବାପା ଅଶୋକ ଦାସଙ୍କୁ ମୁଁ ଜାଣିଛି, ସେ ମୋର ଅତ୍ୟନ୍ତ ଘନିଷ୍ଠ ଥିଲେ। ସେ ଅଶୋକ ଯେଉଁ କଥା କହନ୍ତି, ସେ କଥାକୁ ସେ ସବୁବେଳେ ରଖିଥାନ୍ତି। ବବି ଯେହେତୁ ତାଙ୍କ ପୁଅ, ତେଣୁକରି ବବିଙ୍କି ମୁଁ ଯାହା ଜାଣିଛି, ବବି ଜଣେ ପ୍ରତିଶ୍ରୁତିବଦ୍ଧ ଯୁବକ। ସେ ନିଶ୍ଚିତ ଭାବରେ ତାଙ୍କ ପ୍ରତିଶ୍ରୁତି ରଖିବେ ଏବଂ ସେ ଝିଅ ତିନୋଟିଙ୍କର ଭବିଷ୍ୟତ ପାଇଁ ଯାହା ସବୁ ପଦକ୍ଷେପ ନେବା କଥା, ସେମାନଙ୍କୁ ସୋସିଆଲି, ଇକୋନୋମିକାଲି ଏଷ୍ଟାବ୍ଲିଶ କରିବା ପାଇଁ ଯାହା ସବୁ ପଦକ୍ଷେପ ନେବା କଥା, ସେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ ଏବଂ ଏହା କରିକିରି ସେ ଗୋଟେ ନୂତନ ଦୃଷ୍ଟାନ୍ତ ସୃଷ୍ଟି କରିବେ, ଯାହାକି ପରବର୍ତ୍ତୀ କାଳରେ ହୁଏତ ଅନ୍ୟ ଯେଉଁ ଯୁବ ରାଜନେତାମାନେ ମଧ୍ୟ ଅନୁସରଣ କରିପାରନ୍ତି। ଯେ ଅନୁସରଣ କରିବେ ତ ଭଲ କଥା, ଯେ ନ କରିବେ ତେବେ ବବି ହିଁ ମାନେ ଏକମାତ୍ର ଦୃଷ୍ଟାନ୍ତ ହେଇକି ରହିଯିବେ, ଏଥିରେ ସନ୍ଦେହ ନାହିଁ। ନିର୍ବାଚନ ତ ଆସେ, ଯାଏ, ଚାଲିଯାଏ। ନିର୍ବାଚନ ପରେ ଅନେକ ଲୋକ ନିର୍ବାଚନର ସବୁ ପ୍ରତିଶ୍ରୁତି ଭୁଲି ଯାଇଥାନ୍ତି। ଯେଉଁମାନେ କେବଳ ନିର୍ବାଚନରୁ ବେନିଫିଟେଡ଼ ହୁଅନ୍ତି, ସେମାନେ ହିଁ ନିଜ ଦଳର ଯେଉଁ ନେତାମାନଙ୍କଠୁ ବା କର୍ମୀମାନଙ୍କ ଦ୍ୱାରା ବେନିଫିଟେଡ଼ ହେଇଥାନ୍ତି, ସେମାନଙ୍କ କଥା ମନେ ରଖିଥାନ୍ତି। କିନ୍ତୁ ଦୃଷ୍ଟାନ୍ତ ସୃଷ୍ଟି କଲା ଭଳି କ୍ୱଚିତ ଲୋକ ପଦକ୍ଷେପ ନେଇଥାନ୍ତି। ଏବଂ ବବି ଯାହା ସେ ଯେଉଁ ତିନୋଟି ଅନାଥ ଝିଅଙ୍କୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରି ବବି ଯେଉଁ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି, ସେ ତାହାକୁ ପାଳନ ନିଶ୍ଚିତ ଭାବରେ କରିବେ ଏବଂ ଏହା ଫଳରେ ସେ ଯେ ଓଡ଼ିଶା ରାଜନୀତିରେ ଏକ ନୂତନ ପରମ୍ପରା ସୃଷ୍ଟି କରିବେ, ଏଥିରେ ସନ୍ଦେହ ନାହିଁ। ଏବଂ ବବି ଦାସଙ୍କ ଦୃଷ୍ଟାନ୍ତ ଦେଖିବା ପରେ ହୁଏତ ଆଉ କେହି କେହି ଯୁବ ରାଜନେତା ତାକୁ ଅନୁସରଣ କରିପାରନ୍ତି ଏବଂ ଯଦି ଅନୁସରଣ କଲେ, ତେବେ ତାହା ଓଡ଼ିଶାର ରାଜନୈତିକ ଇତିହାସରେ ଗୋଟେ ନୂତନ ପରମ୍ପରା ସୃଷ୍ଟି କରିବ।